ରାଜା, ଆରେ କୁଆଡ଼େ ଯାଉଛ? ତମ ଦି ଜଣଙ୍କୁ ମୁଁ ବ୍ୟସ୍ତ ହେଇକି ଖୋଜୁଛି, ଘରେ ସମସ୍ତେ ବ୍ୟସ୍ତ, ତମେ କାହାକୁ କିଛି ନ କହି କ'ଣ ହେଇଛି? କୁଆଡ଼େ ଯାଉଛ? କୁଆଡ଼େ କ'ଣ ହେଇଛି? ଆରେ ତମ ଦି ଜଣ କିଏ କିଛି କହିଲା ନା କ'ଣ? ତମେ ଘରୁ ବାହାରିକି ଚାଲି ଆସିଛ? ଆରେ କ'ଣ ହେଇଛି କୁହ।
ବାପାଙ୍କୁ କେମିତି କହିବି ସେ ଆକାଶ ଯାହା କହିଛି? ଏତେ ଲଜ୍ଜାର କଥା କ'ଣ ଘର ଲୋକଙ୍କୁ କହିହେବ? ଆଉ ସେ ଆକାଶ ଯେଉଁ ସର୍ତ୍ତ ରଖିଛି ତା କଥା ନ ମାନିଲେ ସେ ଘରୁ ଆମକୁ ବେଦଖଲ କରିଦେବ ବୋଲି କେମିତି ସେ କଥା ମୁଁ କାହାକୁ କହିବି? ସହିପାରୁନି ମୁଁ ଆଉ।
ରାଜା, ତୁ କିଛି କହୁନୁ କାହିଁକି? ଆରେ କ'ଣ ହେଇଛି କହ।
କିଛି ନାହିଁ ବାବା, ତମେ ବ୍ୟସ୍ତ ହୁଅନି। ମୁଁ ଏମିତି ଆକାଶ ଉପରେ ରାଗି ତା ଘରକୁ ଚାଲିଥିଲି, ତାକୁ ପଚାରିବାକୁ ସେ ମୋ ସାଙ୍ଗରେ କାହିଁକି ଏମିତି କଲା ବୋଲି। ଏମିତି ରାଗୁ ରାଗୁ ତା ସାଙ୍ଗେ ଯୁକ୍ତି ତର୍କ ହେଇଗଲା, ଆଉ ଝଗଡ଼ା ଲାଗିବାରୁ ରାନୀ ମୋତେ ନେଇକି ପଳେଇଗଲା। ଆଉ ଅସଲ କଥାଟା ଆକାଶର ଧମକ, ସେସବୁ ମୁଁ ତମକୁ କହିପାରୁନି ବାବା, ତମଠୁ ଲୁଚେଇ ରଖିବାକୁ ବାଧ୍ୟ ହେଉଛି। I am sorry ବାବା, I am sorry.
ଓହୋ ରାଜା, ଧୈର୍ଯ୍ୟ ହରେଇ ଏମିତି ଭୁଲ କାମ କରିବାଟା ଠିକ୍ ନୁହଁ। ରାନୀ ଠିକ୍ କରିଛି। ହଉ ଠିକ୍ ଅଛି, ତମେ ଚାଲ ଗାଡ଼ିରେ ବସ, ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ଆରେ ଚାଲ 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 ରାନୀ, ହଁ ବସ। ଚାଲ।
ବୋଧେ ଇନ୍ଦ୍ର ଆସିଗଲେ ରାଜାରାଣୀକୁ ନେଇକି। ଚାଲ ଦେଖିବା।
ଚାଲ। ଆରେ ବାବା, ଠିଆ ହେଲ କ'ଣ? ଭିତରକୁ ଚାଲ, ଚାଲ କହୁଛି ପରା।
ଇନ୍ଦ୍ର,
କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେମିତି କିଛି ହେଇନି। ଆକ୍ଚୁଆଲି ରାଜା ଆକାଶ ପାଖକୁ ଯାଉଥିଲା, ରାନୀ ସେଥିପାଇଁ ତା ପଛେ ପଛେ ଯାଇଥିଲା ତାକୁ ଅଟକେଇବା ପାଇଁ। ତାକୁ ଅଟକେଇଲା ବି କିଛି ଯେମିତି ଝାମେଲା ନ ହଉ ବୋଲି।
ହଉ ହଉ, ଏ ଦି ଜଣଙ୍କୁ ଭିତରକୁ ନେଇଯାଅ, ବହୁତ ରାତି ହେଲାଣି।
ହଁ, ଦି ଜଣଙ୍କୁ ବହୁତ ଥକା ଲାଗୁଥିବ।
ମୁଁ ତାହେଲେ ରାଜାବାବୁ ଆଉ ରାଣୀଙ୍କ ପାଇଁ କ୍ଷୀର ଗରମ କରି ନେଇ ଆସୁଛି, ପିଇଲେ ରାଧାମାଧବ ଭଲ ଲାଗିବ।
କେମିତି ମୁଁ ଘର ଲୋକଙ୍କୁ କହିବି ଘର ଖାଲି କରିବାକୁ ଆକାଶ କାଲି ସକାଳ ଯାଏ ସମୟ ଦେଇଛି ବୋଲି?
ନାଇଁ ଭାଉଜ, କିଛି ଦରକାର ନାହିଁ, ଆମେ ଦୁଇ ଜଣ ଠିକ୍ ଅଛୁ, ତମେ ଏଥର ଯାଅ।
ହଉ ଚାଲ।
ସୋନି, ସୋନି, ତୁ ଆଉ କାହିଁ ଛିଡ଼ା ହେଲୁ? ଚାଲ, ମୋ ରୁମ୍ରେ ଆଜି ଶୋଇପଡ଼ିବୁ।
ହଁ, ତମେ ଯାଅ, ମୁଁ ପରେ ଆସୁଛି।
ହଉ।
ଆରେ ତମେ ନା ଉଠିଆ ହେଲ କାହିଁକି? ଯା ଶୋଇବ ଯାଅ।
କୁଆଡ଼େ ନେଉଛୁ ମୋତେ? ଆରେ କୁଆଡ଼େ? ଆରେ ରାନୀ, ମୋତେ କୁଆଡ଼େ ନେଇଯାଉଛୁ? ରାନୀ, ରାନୀ, କୁଆଡ଼େ ନେଉଛୁ ମୋତେ? ଆରେ ପଚାରୁଛୁ କ'ଣ ବା? ରାନୀ, ଆରେ ଛାଡ଼ ମୋତେ। ଆକାଶ ଆମ କମ୍ପାନୀ ଠକି ନେଇଛି, ଆମକୁ ବର୍ବାଦ କରିଦେଇଛି, ଆମର ସବୁ ସମ୍ପତ୍ତି ନେଇଯାଇଛି। କିନ୍ତୁ ସେସବୁକୁ ମୁଁ ସହିପାରୁଛି ମା। ରାନୀ ପ୍ରତି ସେ ଯେଉଁ ଘୃଣ୍ୟ ମନ୍ତବ୍ୟ ଦେଇଛି, ତମେ କେମିତି ତାକୁ ସହୁଛ ମା? ତମେ ତାକୁ କେମିତି ଛାଡ଼ି ଦେଇଛ?
ଦେବୀ ମା, ମର୍ଯ୍ୟାଦାର ସବୁ ସୀମା ଟପି ଯାଇଛି ସେ ଆକାଶ, ଆଉ ମୁଁ ସହିପାରୁନି। ତମକୁ କିଛି କରିବାକୁ ହବ, ଆମକୁ ଏ ବିପଦରୁ ଉଦ୍ଧାର କରିବାକୁ ହବ ମା। ଆମର ଏ ଦୁଃଖ ଯନ୍ତ୍ରଣା ଦେଖି ତମେ ମୁହଁ ଆଡ଼େଇ ନେଇ ପାରିବନି ମା। ତମକୁ କିଛି ଗୋଟେ କରିବାକୁ ପଡ଼ିବ।
ଆକାଶ ଯୋଉ ହୀନ ପ୍ରସ୍ତାବ ଦେଇଛି, ମୁଁ ତାକୁ ଭୁଲି ପାରୁନି ମା, କେବେ ବି ଭୁଲି ପାରିବିନି।
ମୋ ପରିବାର ବର୍ବାଦ ହେଇଯିବ, ସେମାନେ ବାସହରା ହେଇଯିବେ, ଭିକାରୀ ପାଲଟିଯିବେ। ଏସବୁ ମୁଁ କେମିତି ସହିବି ମା, କେମିତି? ତାର ସେ ପାପ ପ୍ରସ୍ତାବକୁ ଯଦି କାଲି ସକାଳୁ ସୁଦ୍ଧା ଆମେ ପୁରା ନ କରୁ, ତାହେଲେ ସେ ଲୋକ ପଠେଇ ଆମକୁ ଏ ଘରୁ ବାହାର କରିଦେବ ମା, ଘର ଦଖଲ କରିନବ।
ଆମେ ଏବେ କ'ଣ କରିବୁ ମା? କି ଉପାୟ କରିବୁ? ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଦିଶୁନି ମା, କିଛି ବି ନାହିଁ। ପିଲାଦିନୁ ରାନୀ ତମକୁ ବହୁତ ପୂଜା କରିଛି ମା, ଆଉ ତମ ଉପରେ ତାର ଅଖଣ୍ଡ ବିଶ୍ୱାସ। ତା ବିଶ୍ୱାସ ଭାଙ୍ଗନା ମା, ଭାଙ୍ଗନା ମା। ଆମକୁ ରାସ୍ତା ଦେଖାଅ ମା। ଆକାଶର କଥା ନ ମାନିଲେ ସେ ମତେ ଆଉ ପରିବାରକୁ ନେଇ ରାସ୍ତାରେ ବସେଇଦବ। କୁହ ମା, ଆମେ କ'ଣ କରିବୁ କୁହ?
ମା, ତମ ଛଡ଼ା ଏବେ ଆଉ ଆମର କିଏ ସାହା ଭରସା? ରଖିଲେ ତମେ ରଖିବ, ଆଉ ମାରିଲେ ତମେ।
ହେଇପାରିବ।
ମା, ଆମକୁ ରାସ୍ତା ଦେଖାଅ ମା। ଆକାଶର କଥା ନ ମାନିଲେ ସେ ମତେ ଆଉ ପରିବାରକୁ ନେଇ ରାସ୍ତାରେ ବସେଇଦବ। କୁହ ମା, ଆମେ କଣ କରିବୁ କୁହ।
ସେ ବଦମାସ ଆକାଶ ଏତେ ତଳକୁ ଖସିଯାଇଛି, ତା ମୁଣ୍ଡରେ ଏତେ ଏତେ ମଇଳା ଭର୍ତ୍ତି ହେଇଛି। ଏସବୁ ମୋରି ପାଖରୁ ଆରମ୍ଭ ହେଇଛି। ନା ମୁଁ ଅଭୟକୁ ବୁଝେଇବାକୁ ତା ଘରକୁ ଯାଇଥାନ୍ତି, ନା ସେ ମରିଥାନ୍ତା, ଆଉ ନା ରାନୀ ଏମିତି ବିପଦରେ ଫସିଥାନ୍ତା। ମୋଠୁ ଯେତେବେଳେ ଏସବୁ ଆରମ୍ଭ ହେଇଛି, ତେଣୁ ମୋତେ ହିଁ କିଛି କରିବାକୁ ହବ। ଏମାନେ ମୋ ପାଇଁ ବହୁତ କିଛି କରିଛନ୍ତି। ଏମାନଙ୍କ ପାଇଁ ମୋ ଜୀବନ ବଦଳି ଯାଇଛି। ଏମାନେ ପୁଣି ମୋତେ ଚାକିରି ବି ଦେଇଛନ୍ତି, ମୁଁ ମୋ ଋଣ ଶୁଝିପାରିବି ବୋଲି। ଏମାନଙ୍କ ବିପଦ ବେଳେ ମୁଁ ଚୁପଚାପ ରହିପାରିବିନି। ନାଇଁ, ରାନୀ ସବୁବେଳେ ମୋତେ ରକ୍ଷା କରି ଆସିଛି, ଆଉ ଆଜି ଆକାଶର ହୀନ ଉଦ୍ଦେଶ୍ୟରୁ ରାନୀକୁ ବଞ୍ଚେଇବା ପାଇଁ ମୋତେ ହିଁ ସେମିତି କିଛି ଗୋଟେ ବଡ଼ କାମ କରିବାକୁ ହବ। କ'ଣ କରିବି ମୁଁ? ଏବେ କ'ଣ କରିବି ଏମିତି ଅବସ୍ଥାରେ? ଆରେ ହଁ, ଏମିତି ଅବସ୍ଥାରେ ତ ପପିଟା ଭଲ କାମ ଦିଏ। ହଁ, ଭଲ ଭଲ ଆଇଡ଼ିଆ ଦିଏ ସେ। ହେ ସୋନି, ତ କ'ଣ ପାଗଳ ହେଇଯାଇଛୁ ନା କ'ଣ? ପପିକୁ? ନାଇଁ ନାଇଁ ନାଇଁ, ଏସବୁ କଥା କ'ଣ କାହାକୁ କହିହେବ? ସେ ପୁଣି ପପିକୁ? ନାଇଁ ନାଇଁ, ଏସବୁ ତ ବଡ଼ ଲୋକଙ୍କର ସମସ୍ୟା। ଛୁଆଟା କ'ଣ ବୁଝିବ? ସେ ବା କ'ଣ କରିବ? ନାଇଁ ନାଇଁ, ପପିକୁ କହିବାଟା ଠିକ୍ ହେବନି। ନାଇଁ, ଏସବୁ ଠିକ୍ ହେବନି। ତାହେଲେ କାହାକୁ ଏ କଥା କହିବି? କାହାଠୁ ବୁଦ୍ଧି ମାଗିବି? କ'ଣ କରିବି ମୁଁ? ଓ, କ'ଣ କରିବି କିଛି ବୁଝିପାରୁନି। ହେ ପ୍ରଭୁ, ମୋତେ ବାଟ ଦେଖା। ରାଜା ଟିକେ ଶୋଇପଡ଼ନ୍ତୁ, ତାଙ୍କୁ ଉଠେଇବିନି। ଏବେ ଏବେ ତାଙ୍କ ଆଖି ଟିକେ ଲାଗିଛି। ତା ଭିତରେ ମୁଁ ଗାଧୁଆ ପାଧୁଆ ସାରି ସକାଳ ଆଳତି ପାଇଁ ପ୍ରସ୍ତୁତ ହେଇଯାଏ। ଠାକୁରେ ଜାଣନ୍ତି ଆଜି ଆମ ଭାଗ୍ୟରେ କ'ଣ ଅଛି।
ରାନୀ, ତୁ ଏଯାଏଁ ଚାହିଁଛୁ?
ନିଦ ହେଲାନି ଜମା। ଯାଏ, ନିତ୍ୟକର୍ମ ସାରିଦେବା।
ହଁ, କିଏ ଜାଣେ ଆଜି କ'ଣ ହବ।
ହଁ, ସବୁ ସେଇ ଦେବୀ ମାଙ୍କ ଇଚ୍ଛା, ସିଏ ଯାହା କରିବେ। ଦିନ 11:30 ଯାଏଁ ଆକାଶ ଆମକୁ ସମୟ ଦେଇଛି, ଦେଖାଯାଉ କ'ଣ ହେଉଛି। ଦେଖ ସାଙ୍ଗ, ତୁ ଅନ୍ୟ ଠାକୁରଙ୍କ ଭଳି ନୁହେଁ, ମାନେ ମୋରି ଲେବୁଲ। ସରି ସରି, କ'ଣ କହିବା କଥା, ତୁ ବି ବେଶୀ ପୂଜା ପାଠ ପସନ୍ଦ କରୁନା ନା? ହଁ, ଆଗରୁ ମୁଁ ନାସ୍ତିକ ଥିଲି, କିନ୍ତୁ ଏବେ ଟିକେ ବୁଝିବାକୁ ଆଉ ଶିଖିବାକୁ ଚେଷ୍ଟା କରୁଛି। ତେଣୁ ତୁ ଭଗବାନ ହେଲେ ବି ମୋ ସାଙ୍ଗ ଭଳିଆ ନା। ଦେଖ ସାଙ୍ଗ, ଲୋକେ ତୋତେ ବିଘ୍ନ ବିନାଶନ କହନ୍ତି, ପ୍ଲିଜ୍ ଟିକେ ମୋତେ ସାହାଯ୍ୟ କର ନା। ରାଜାରାଣୀଙ୍କ ଦୁଃଖ ଦୂର କରିବା ପାଇଁ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କର। ଦେଖ ସାଙ୍ଗ, ତୁ ତ ଜାଣିଛୁ ମୁଁ ଗୋଟେ ମୋଟା ବୁଦ୍ଧିଆ, ମୋ ମୁଣ୍ଡରେ କିଛି ପଶୁନି। ତେଣୁ ମୁଁ ରାନୀକୁ କେମିତି ସାହାଯ୍ୟ କରିବି କହିଲୁ? ସେ ହାରାମି ଆକାଶକୁ କେମିତି ପାନେ ଚଖେଇବି, ତୁ ହିଁ ମୋତେ ସାହାଯ୍ୟ କର। ମୁଁ ଶୁଣିଛି ତୁ କିଛି ଗୋଟେ ସଂକେତ ଦଉ, ମାନେ ମୁଁ ଫିଲ୍ମରେ ଦେଖିଛି ତୁ ଏମିତି ଲୋକଙ୍କୁ ସଂକେତ ଦେଇ ସାହାଯ୍ୟ କରିବାର। ଠାକୁର ତ ଫୁଲ ପକେଇ ଇଶାରା କରନ୍ତି ନା, ମାନେ ମୁଁ ବି ଦେଖିଛି। ତୁ ବି ସେମିତି କିଛି ଗୋଟେ ଇଶାରା କର ନା ପ୍ଲିଜ୍। ସାଙ୍ଗ, ଆଉ ମାତ୍ର ଅଳ୍ପ ସମୟ ବାକି ଅଛି। ରାନୀ ଯଦି ସେ ଆକାଶ ପାଖକୁ ଯାଏ ତାହେଲେ ଅନର୍ଥ ହେଇଯିବ, ଆଉ ଯଦି ନ ଯାଏ ତାହେଲେ ବି ଅନର୍ଥ ହେଇଯିବ। ରାନୀ, ଏ ରାନୀ, ଇଏ ଅପା, ତମେ ରାନୀକୁ ଦେଖିଛ? ମାନେ କୁଆଡ଼େ ଗଲା? ଆଚ୍ଛା ମାଉସୀ, ତମେ ରାନୀକୁ ଦେଖିଛ କି? ମୋର ତା ସାଙ୍ଗରେ ଅର୍ଜେଣ୍ଟ କାମ ଅଛି ଟିକେ।
ହଁ, ରାନୀ ତା ରୁମ୍ରେ ଥିବ ବୋଧେ, କିନ୍ତୁ କ'ଣ ହେଇଛି?
ଓ ଜଲ୍ଦି ଆଗ କୁହ ସେ କୋଉଠି ଅଛି, ମୋ ହାତରେ ଆଉ ସମୟ ନାହିଁ, ମତେ ଜଲ୍ଦି କହିଲ।
ଆରେ ସେ ତା ରୁମ୍ରେ ଅଛି।
ରୁମ୍ରେ ଅଛି? ଆଚ୍ଛା ହଉ ହଉ। ସରି ସରି ଅଙ୍କଲ।
ସୋନି, ଏମିତି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛୁ? କ'ଣ ହେଇଛି?
ଆକାଶ ପ୍ଲାନ୍ ବିଷୟରେ ମାନେ କେହି ଜାଣନ୍ତିନି, ଆଉ କେମିତି ସେ ସମସ୍ତଙ୍କୁ ଘରୁ ବାହାର କରିଦେବାକୁ ଆଡ଼ି ବସିଛି। ଯଦି ରାନୀ ତା କଥାରେ ରାଜି ନ ହୁଏ।
ରାନୀ, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ ଆସୁଛି। ରାନୀ, ରାନୀ, ମୁଁ ରାନୀ ପାଖକୁ ଯାଉଛି, ତା ସାଙ୍ଗରେ ଟିକେ ଅର୍ଜେଣ୍ଟ କଥା ଅଛି ମୋର।
ରାନୀ ରୁମ୍ରେ ରେଡ଼ି ହେଉଛି।
ହଁ, ଆଚ୍ଛା ହଉ।
Good morning, brother.
Dixcy Scott presents Rani. Powered by
Centurion University.